ଦେଖନ୍ତୁ, ଆଜି କେତେ ଜୋରରେ ଖରା ହେଉଛି। ଘରେ ବସିଥିଲି, ଲାଇନ୍ କଟିଗଲା। ତାପରେ ଭାବିଲି କ'ଣ କରିବି, ଏତେ ଖରା ହେଉଛି, ଗରମ ହେଉଛି। ଆମ୍ବ ଗଛ ମୂଳକୁ ଆସିଲି ଭାରି, ଚେୟାରଟେ ପକେଇକିରି ବସି ପଡ଼ିଲି। ଟିକେ ଆରାମ ଲାଗିଲା ଆମ୍ବ ଗଛର ପବନରେ। ଆଉ ବସିଲା ପରେ ଦେଖିଲି ଆମ୍ବ ଗଛରେ ଆମ୍ବ ଅଛି। ଆଜି ଟିକେ ଇଚ୍ଛା ହେଲା ଆମ୍ବ ଚଟଣି ଖାଇବା ପାଇଁ। ଦେଖନ୍ତୁ, ମୋର ସବୁ ଆମ୍ବ ଗଛରେ କେମିତି ଅଛି। ଆମ୍ବ ଗଛରୁ ଯୋଡ଼ିଏ ଆଜି ତୋଳି ଆଣି ମୁଁ ଚଟଣି ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଆସନ୍ତୁ, ଦୁଇଟି ଆମ୍ବ ତୋଳି ନେବା। ଏଠି ଗୋଟିଏ ତୋଳିଲି। ଏବେ ଆଉ ଗୋଟିଏ ଆମ୍ବ ତୋଳି ନେବା। ମୁଁ ଗଛରୁ ଦୁଇଟି ଆମ୍ବ ତୋଳି ନେଲି। ଏବେ ତାକୁ ପାଣିରେ ପକାଇ ନେବା, ଭଲ ଭାବେ ଧୋଇ ନେବା। ଭଲ ଭାବେ ଧୋଇ ନେବା। ଏବେ ଧୁଆ ସରିଗଲା। ଏବେ ତାର ଚୋପାକୁ ଚାଞ୍ଚି ନେବା। ଏବେ ଆମ୍ବ ଦୁଇଟି ମୁଣ୍ଡିକି କାଟି ନେଇକି ଏବେ ଚୋପା ଚାଞ୍ଚି ନେବା ଆମେ। ମୋର ଦୁଇଟି ଯାକ ଆମ୍ବ ମୁଁ ଚୋପା ଚାଞ୍ଚି ଦେଲି। ଏବେ ତାକୁ ଛୋଟ ଛୋଟ କରି କଟିଂ କରିନେବା। ଏହିପରି ଭାବରେ ଖଣ୍ଡ ଖଣ୍ଡ କରି ଆମ୍ବ ଦୁଇଟି କାଟି ନେବା। ତ ମୋ ବଗିଚାରୁ କିଛି ଭେରସୁଙ୍ଗା ପତ୍ର ତୋଳି ଆଣିଛି, ଆକୁ ଭଲ ଭାବେ ଧୋଇଦେବା। ଏବେ ଆମର ଧୁଆ ସରିଗଲା। ମୁଁ ଭରସୁଙ୍ଗା ପତ୍ର ଗୁଡ଼ିକ ଭଲ ଭାବେ ଧୋଇ ନେଲି। ଏବେ ତାକୁ ତା ଡାଙ୍ଗରୁ ପତ୍ର ଗୁଡ଼ିକ ଆମେ ରୁଞ୍ଚି ଦେବା। ରୁଞ୍ଚି ଦେଲି। ଦେଖନ୍ତୁ, ମୁଁ ତ ମୋ ଗଛରୁ ଆମ୍ବ ତୋଳି ତାକୁ ଚୋପା ଚାଞ୍ଚି ଖଣ୍ଡ ଖଣ୍ଡ କରି କାଟି ନେଲି ଆମ୍ବ ଚଟଣି ପାଇଁ। ଆଉ କିଛି କଞ୍ଚା ଲଙ୍କା, କିଛି ଲୁଣ ଏବଂ କିଛି ଭରସୁଙ୍ଗା ପତ୍ର ନେଇ ଆସିଛି। ଆପଣମାନେ ମଧ୍ୟ ଚାହିଁଲେ କିଛି କଞ୍ଚା ଅଦା ଆଉ ପିଆଜ ରସୁଣ ବି ପକାଇ ପାରିବେ। ଯେହେତୁ ମୋତେ ଏଇ ସାଧାଟା ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ମୁଁ ସାଧାର ଦେଖାଉଛି। ଆଉ ଦେଖନ୍ତୁ, ଆମେ ଏବେ ଆମ୍ବ ଚଟଣିର ରେସିପି ଆରମ୍ଭ କରିବା। ଏବେ ଆମେ ଆମ୍ବକୁ ଛେଚାରେ ପକାଇ ନେବା। ଏବେ ଆମ୍ବ ପଡ଼ିଗଲା ଆମର। ତାପରେ ଲଙ୍କା ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଆଉ ଭେରସୁଙ୍ଗା ପତ୍ରକୁ ମଧ୍ୟ ପକାଇଦେବା। ଆଉ ତାପରେ ଆମେ ତାକୁ ଛେଚିବା। ତାକୁ ଆମେ ଭଲ ଭାବରେ ଛେଚି ନେବା। ଏଗୁଡ଼ିକ ବାହାରକୁ ବାହାରି ହେଲାଣି। ଏବେ ଆମେ ଚାମଚ ବାଟେ ଟିକେ ମଝିକି ଦେଇଦେବା ଆଉ ଟିକେ ଛେଚିଦେବା। ଏବେ ହେଇ ଆସିଲାଣି, ଆଉ କମ୍ ସମୟ ଛେଚିଦେଲେ ଆମର ଆମ୍ବ ଚଟଣି ପ୍ରସ୍ତୁତ ହେଇଯିବ।
ମାନେ ଭେରସୁଙ୍ଗା ପତ୍ରକୁ ଫୁଟଣ କରିକି ଦିଅନ୍ତି, କିନ୍ତୁ କଞ୍ଚା ପତ୍ର ଯେଉଁଥିରେ ପକାଇବେ, ଦେଖିବେ ତା'ର କେତେ ଟେଷ୍ଟ ବାହାରିବ ଆହୁରି ଅଧିକା। ମୁଁ ଅଧିକାଂଶ ତରକାରୀରେ ମୋର ଏମିତି କଞ୍ଚା ଭେରସୁଙ୍ଗା ପତ୍ରକୁ ପକାଏ। ସେଥିପାଇଁ ଆଜି କଞ୍ଚା ଭେରସୁଙ୍ଗା ପତ୍ରରେ ଆମ୍ବ ସହିତ ଚଟୁଣି ଛେଚୁଛି। ଦେଖନ୍ତୁ, ଏବେ ଆମର ଆମ୍ବ ଚଟଣିଟି ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ସାଇଜ୍ କରିନେବା, ୟାକୁ ରଖି। ଦେଖନ୍ତୁ, ମୋର ଆମ୍ବ ଛେଚାର ଚଟଣିଟି ଏବେ ରେଡ଼ି ହେଇଗଲା। ଆସନ୍ତୁ, ଆମେ ଆମ୍ବର ଚଟଣିକୁ ଟିକେ ଚାଖି ନେବା। ବହୁତ ଟେଷ୍ଟି ଅଛି। ଆପଣମାନଙ୍କୁ ତ ମୋର ଆଜି ଆମ୍ବ ଛେଚାର ଭିଡ଼ିଓଟି କରିକି ଦେଖେଇଲି ଆଉ ଖାଇଲି ମଧ୍ୟ, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିଲା ଜଣେଇଲି। ଆପଣମାନେ ମଧ୍ୟ ଏହିପରି ଅଧା ପାଚିଥିବା ଆମ୍ବ, ହଳଦିଆ ହଳଦିଆ ହେଇଥିବ, ଏହିପରି ଛେଚା ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ।